ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ଅନୁଷ୍ଠାନଟା ଗଢ଼ି ଉଠିଛି। ଦର୍ଶକମାନଙ୍କୁ ଭଲ ନାଟକ ପରିବେଷଣ କରିବୁ ଆଉ ଭଲ ବି ହବ ଆଗକୁ।
ଏଇ ଯୋଉ ନାଟକ ଦେଖୁଥିଲୁ ଆମେ, 6-7ଟା ସିନ୍ ଗଲାଣି, ବହୁତ ଉଚ୍ଚ ନାଟକ ହଉଛି ମଣିଷ ସମୟର ଦାସ। ଏଇ ବର୍ଷ ନାଟକ ଏମିତି କରିଛନ୍ତି ଯୋଉଟା କି ମାନେ ଗୋଟେ ଟାଇଟେଲ ବି ହୃଦୟକୁ ଛୁଉଁଛି। ନାଟକ ବି ସେଇଭଳିଆ ଆମେ ଦେଖିଲୁ, 6-7ଟା ସିନ୍, ବଢିଆ ବଢିଆ ନାଟକ କରୁଛନ୍ତି। କଣ ନାଟକ କିପରି ଗୋଟେ ନୂଆ ଅନୁଷ୍ଠାନ, ଦର୍ଶକ ମାନେ ଯାତ୍ରା ପ୍ରେମୀ ସାରା ଓଡ଼ିଶାରେ ଯୋଉମାନେ ଅଛନ୍ତି, ତାଙ୍କୁ କଣ ମେସେଜ?
ସାରା ଓଡ଼ିଶାକୁ ଗୋଟେ ଭଲ ମେସେଜ ଦେବା ଭଳିଆ ନାଟକ ହେଇଛି। ଦର୍ଶକ ବନ୍ଧୁ ଯେମିତି ଆସିକି ନାଟକୁ ଅନୁଭବ କରିବେ, ସେଇଭଳିଆ ନାଟକ କରାହେଇଛି ଆଉ।
ପ୍ରକୃତରେ ଯାତ୍ରା ଓଁ କାର ମାନେ ଗୋଟେ କମ୍ପିଟିସନ ମାର୍କେଟକୁ ବାହାରିବାକୁ ହେଲେ ଗୋଟେ କିଛି ନୂତନତ୍ୱ ଦେଖେଇବାକୁ ପଡେ। କଣ ନୂତନତ୍ୱ ରଖିଛନ୍ତି?
ଭଲ ଡ୍ୟାନ୍ସ ହବ, ଭଲ ନାଟକ ପରିବେଷଣ କରାଯିବ, ଯେମିତି କମିଟି ବନ୍ଧୁମାନ, ଦର୍ଶକ ବନ୍ଧୁମାନ ଶୁଆଇଲା ଭଳିଆ ନାଟକ ପରିବେଷଣ।
ଆଉ ଗୋଟେ ସମସ୍ୟା ଦେଖାଦେଲାଣି, ଯାତ୍ରା କମିଟି ମହାସଂଘ ଗୋଟେ ତତ୍ପର ହେଲାଣି, ଯୋଉଟାକୁ ନେଇକି ମାନେ ପ୍ରତ୍ୟେକ ମହଲରେ ପ୍ରଯୋଜକ ମାନେ ଚିନ୍ତାର ବିଷୟ ହେଲାଣି। ତାକୁ ନେଇ କଣ କେମିତି ପ୍ରିପେୟାର କରୁଛନ୍ତି?
ନାଇଁ, କମିଟି ବନ୍ଧୁମାନଙ୍କୁ ସମସ୍ତଙ୍କୁ welcome କରାଯିବ ଡକା ହେଇକି, ତାଙ୍କୁ ବସିକି ଗୋଟେ ସମସ୍ୟାର ସମାଧାନ ବାହାର କରାଯିବ।
କେବେ ଡାକିବେ ବୋଲି ଚିନ୍ତା କରୁଛନ୍ତି?
ଏଇ ନିକଟରେ ଖୁବ୍ ଶୀଘ୍ର ଡକାଯିବ ଆଉ।
ଠିକ ଅଛି, ଧନ୍ୟବାଦ।
ଓଡ଼ିଶାର ଭାଇରାଲ ଲେଡି ଅର୍ଚ୍ଚନା ନାୟକ ନୁହେଁ, ଅର୍ଚ୍ଚନା ଚୌଧୁରୀ। ବିନା କଇଁଚିରେ କେମିତି ମଣିଷକୁ ପଶୁ ସଜେଇବାକୁ ପଡ଼ିବ, ସେଥିରେ ମୁଁ ପୁରା ଓସ୍ତାଦ।
ବୁଝିପାରିଲିନି, ତୁମେ କଣ କହିବାକୁ ଚାହୁଁଛ?
ସେଇ ଗୋଟିଏ କଥା, ଏ ଚୌଧୁରୀ ପ୍ରପର୍ଟିରେ ତୋର କୌଣସି ସମ୍ପର୍କ ରହିବନି।
ଖାଲି ମୁହଁରେ କହିଦେଲେ ହବନି। ଯେହେତୁ କାଗଜପତ୍ରରେ ମୁଁ ଆଦିତ୍ୟ ଚୌଧୁରୀଙ୍କ ପୁଅ, ସେଇ ନ୍ୟାୟରେ ତାଙ୍କ ପ୍ରପର୍ଟିରେ ମୋର ବି ଭାଗ ଅଛି।
ଭାଗ ତ ଦୂରର କଥା, ଏ ଘରୁ ତୁ ଇଟା ଖଣ୍ଡେ ବି ନେଇପାରିବୁନି।
What? ଆଉ ମୁଁ ବି ଚାହିଁଲେ ମୋ ସମ୍ପତ୍ତିର ସମସ୍ତ ସେୟାର ମୁଁ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ବାଣ୍ଟି ଦେବି ପଛେ, କିନ୍ତୁ ତମ ଭଳି ଅମଣିଷମାନଙ୍କୁ ଦେବାର ପ୍ରଶ୍ନ ଉଠୁନି।
ଭଲରେ କହ, ବଣ୍ଡ ପେପରରେ ସାଇନ୍ କରିବୁ କି ନାହିଁ?
ନା, ମୁଁ ସାଇନ୍ କରିବିନି।
ନାଟା କେମିତି ହଁ ହବ, ସେ କାଇଦାଟା ମତେ ଭଲ ଭାବରେ ଜଣା।
ମୁଁ ଆଜି ପର୍ଯ୍ୟନ୍ତ ଜାହାଜରେ ଟିପଟିଏ ଦେଇନି। ତୁ ଆଜି ତାକୁ ହାତ ଉଠେଇ ମୋ ରକ୍ତରେ ନିଆଁ ଲଗାଇ ଦେଇଛୁ। ଖାଲି ଅପେକ୍ଷା କର, ଆମେ ମା ପୁଅ ଦି ଜଣ ଆଜି ତୋର କଣ ଅବସ୍ଥା। ଆଜି ତୋର ଦିନକୁ ଆମର ଦିନ।
ବଣ୍ଡ ପେପରରେ ସାଇନ୍ କରିବିନି, ସାଇନ୍ କରିବିନି, କରିବିନି।
ଆମ ବଣ୍ଡ ପେପରକୁ ଚିରିଦେଲା ବାବା।
ବଣ୍ଡ ପେପର ସାଇନ୍ ନ କରିଛ, ତତେ କୁକୁର ସଜେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ତମେ ଯାହା କରୁଛ, ତମେ ମାନେ ଯାହା କରୁଛ, ଏସବୁ ଅନ୍ୟାୟ, ଅନ୍ୟାୟ।
ଆମ ଆଲସେସିଆନ କୁକୁର ରକି ମରିଗଲା ଦିନଠାରୁ ତାର ଚେନ୍ ଆଉ କେସ୍ ଫାଙ୍କା ପଡୁଛି। ଆଜିଠାରୁ ଏ ଘରର ପରିଚୟ ହେଲା, ତୁ ହଉଛୁ ଆମ ଘରର କୁକୁର ରକି। ଏ ରାଜା ବାହାଦୁର, ଆମ କୁକୁର ରକିର ଚେନ୍ ଆଉ କେସ୍ଟାକୁ ନେଇ ଆସ ରେ। ଏଇଟା ଆଜିଠାରୁ କୁକୁର ହବ, କୁକୁର।
ଦେଖ, ଦେଖ ରେ ଦୁନିଆ ବାଲା, ସାମାନ୍ୟ ସମ୍ପତ୍ତି ପାଇଁ ଗୋଟାଏ ମା କେମିତି ତା ପୁଅକୁ କୁକୁର ସଜେଇ ଦଉଛି ଦେଖ। ଆରେ ସମୟ ଯଦି ଏଇଆ ଚାହୁଁଛି, ତାହେଲେ ଏଇଆ ହବା ଉଚିତ। ତମେ ସମସ୍ତେ ଅପେକ୍ଷା କର, ସମସ୍ତେ ଅପେକ୍ଷା କର। ତମେ ଆଜି ମୁଁ କୁକୁର ହେଇଛି, କାଲି ତମେ ମାଙ୍କଡ଼ ହବ। କାହିଁକି ନା ଏଠି ମଣିଷ ସମୟ